ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୋର ଆଉ ଗୋଟେ ବ୍ଲଗ୍କେ। ତ ଆମର ନାମଯଜ୍ଞର ଏଇଟା ହଉଛେ 3 ନମ୍ବର ବ୍ଲକ୍, 3 ନମ୍ବର ପାର୍ଟ ଏଇଟା। ତ ଆଜି ଆମର ନାମଯଜ୍ଞର 2 ନମ୍ବର ଦିନ ଏ। ତ ଆମର ସାଙ୍ଗେ ଯୋଡ଼ିକିରି ଥାଉନ୍, ଆସୁନ୍ ଦେଖମା ଆଜି ଦିନ ସାରା କାଣା କାଣା ମଜାମସ୍ତି ହେବା ଯେ, ଆଉ କେନ୍ କେନ୍ ପାର୍ଟି ଆମର ଗାଁକେ ନାମ ସହଯୋଗ ଲାଗି ଆସୁଛନ୍ ଯେ ସବୁ କିଛି ଦେଖାମି। ତ ଆସୁନ୍ ଆଗକେ ଯିମା, ଆଉ କାଣା କାଣା ଅଛି ଦେଖମା। ଆଉ ଦେଖୁନ୍, ଏଇଟା ବରଙ୍ଗାମାଲ କୀର୍ତ୍ତନ ପାର୍ଟି ଦର୍ଶନ କରିକରି ଆସୁଛନ୍। ତ ଏମାନେ ଆମର୍ ଗାଁକେ ଚଲି ଆସିଥିଲେ, ଆଜି ସକାଳୁ ଏଇଟା ଆସିଥିଲେ। ତ ଆମେ ତାଙ୍କୁ କହିଥିଲୁ ଗୋଟେ ଦିନ ରହିବାର୍ ଲାଗି, ସେମାନେ କହିଥିଲେ ଦୁଇ ପ୍ରହର ଧର୍ମୁ ଆଉ ପଲାମୁ ବୋଲିକରି। ତ ଏଛିନିକା ଏମାନେ 11ରୁ, ପାଖାପାଖି 11ରୁ ନାମ ଧରବେ ମାନେ। ତ ଏଇଟା ଦର୍ଶନ କରୁଛନ୍। ତ ଆସୁନ୍, ତାଙ୍କର କୀର୍ତ୍ତନ ଟିକେ ଝଲକ ଦେଖମା।
ଗୁରୁ ଜ୍ଞାନଦାତା ଗୁରୁ ଜଗତ।
ନାମ ବୋଲେ। ଏଇଟା ଦେଖୁନ୍, ଆମର୍ ଗାଁ ପାଖର ବାବୁ ଚକଲିର ମେହେର ପଡ଼ା ଏଇଟା। ତ ଏମାନେ ବି ସକାଳୁ ଆସିଥିଲେ, ବଢ଼ିଆ ଟାଇମ୍ରେ ଆମକୁ ନାମ ସହଯୋଗଟି କଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖୁନ୍, ଗଲା ବର୍ଷ ଲେଖା ଏଇ ବର୍ଷ ବି 56 ଭୋଗ ରେଡ଼ି ହେଲାନ। କର୍ତ୍ତା ଘରେ ଏଇଟା 56 ଭୋଗ ବନେଇଛନ୍। ଇ ପ୍ରକାର ଦେଖୁନ୍, ଏଇଟା ବନେଇଛନ୍। ତ ଇନୁ ରେଡ଼ି ହେଲା ପରେ ଆମେ ଗାଁର ଯେତ୍କି ବି ଆମର୍ ଭଉଣୀମାନେ, ମା ମାଉସୀମାନେ ଅଛନ୍, ସମସ୍ତେ 56 ଜଣ 56 ପ୍ରକାର ଭୋଗ ଧରିକିରି ମଣ୍ଡପ ନେଇକି ଯିବେ। ତ ସେଥିରୁ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖାମି, ଆସୁନ୍ ଦେଖମା।
ଇଟା ଦେଖୁନ୍, 56 ଭୋଗ ଲାଗି ସାରିଲା ପରେ ଦ୍ୱିପହରର 2 ବଜେ ଆଡ଼କେ ଏଇଟା ଆମର୍ ଗାଁ ପାଖର ଝାରମୁଡ଼ା ଗାଁର ଏଇଟା ଆସିଥିଲେ ଭାଇମାନେ, ସେମାନେ ନାମ ସହଯୋଗ ଲାଗି। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପୁରା ଭଲ୍ ଟାଇମ୍ରେ ସେମାନେ ବି ଆସିକିରି ନାମ ସହଯୋଗ କଲେ। ତ ତାଙ୍କର କୀର୍ତ୍ତନ ଝଲକ ଟିକେ ଆପଣମାନେ ଦେଖି ପକଉନ୍।
ଚମରା ଲାଗଲା।
ଦେଖୁନ୍, ଆମର୍ ଝାରମୁଡ଼ା ପାର୍ଟି ତାଙ୍କର ପିରିୟଡ଼ ସାରିଲା ପରେ ଆମର୍ ଗାଁର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏଇଟା 4ରୁ 6 ବଜେ ତକ୍ ଧରବେ ଏଇଟା ନାମ। ତ ଆସୁନ୍, ଆମର୍ ଗାଁର ମହିଳା ସଂକୀର୍ତ୍ତନ ମଣ୍ଡଳୀ କେନ୍ତା କେନ୍ତା କୀର୍ତ୍ତନ କରୁଛନ୍ ଯେ ଆପଣମାନେ ଦେଖୁନ୍, ଆଉ କେନ୍ତା ଲାଗ୍ବା ଯେ ଆପଣ ନିଶ୍ଚିତ ଭାବେ କମେଣ୍ଟ ଦେବେ ଆମର କମେଣ୍ଟ ବକ୍ସରେ। ତ ଆପଣଙ୍କର କମେଣ୍ଟ ଦେଖିକିରି ଆମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ବି ଟିକେ ଉତ୍ସାହିତ ହେବେ ଆଉ ତାଙ୍କର କୀର୍ତ୍ତନକେ ଟିକେ ଡେଭଲପ୍ କରବେ, ଇମ୍ପ୍ରୁଭ୍ କରବେ। ତ ଠିକ୍ ଅଛି, ଆସୁନ୍ ଦେଖମା ତାଙ୍କର କୀର୍ତ୍ତନ ଝଲକ ଟିକେ।
ଦେଖୁନ୍, ଏଇଟା 6ରୁ 8 ତକ୍ ଆମର୍ ଗୁଲାମାଲ କଏଣ୍ଟପଡ଼ା କୀର୍ତ୍ତନ ପାର୍ଟିଟା ନାମ ଧରଲେ। ତ ଏଇଟା ଯେନ୍ ଗାଉଛନ୍, ଯେନ୍ ଗାୟକଟା, ଏଇଟା ମୋର୍ ଗୋଟେ ମାମୁଁଟେ ହନ୍। ତ ସବୁ ବର୍ଷେ ଆଏସନ୍, ଆମର୍ ନାମରେ ସହଯୋଗ କରସନ୍। ଯେତ୍କି ବି ପାର୍ଟି ଆଏସନ୍, ବାକି ପାର୍ଟି ମାନେ କିଏ ଫେଲ୍ କରିସନ୍, କିନ୍ତୁ ଇ ଗୁଟେ ପାର୍ଟି ଏନ୍ତା ପାର୍ଟି ହନ୍ ଯେ କେବେ ବି ଫେଲ୍ ନାଇଁ କରନ୍ ଆମର୍ ଗାଁକେ ଆସବାର୍କେ। ସବୁ ବର୍ଷେ ଆଏସନ୍ ଆଉ ତାଙ୍କୁ ଯେତ୍କି ଧନ୍ୟବାଦ କଲେ ବି ବହୁତ କମ୍ ପଡ଼ିଯିବା। ତ ଆସୁନ୍, ତାଙ୍କର କୀର୍ତ୍ତନ ଝଲକ ଟିକେ ଦେଖମା। ପିଲାମାନେ ବି ବହୁତ ବଢ଼ିଆ ସେଟିଂରେ ଏଇଥର ଅଛନ୍। ଦେଖୁନ୍, ଏଇଟା 8ରୁ 9 ଆମର୍ ଆଲତି କୀର୍ତ୍ତନ ହେଲା। ତ 8ରୁ 9 ଯେନ୍ ଆଲତି କୀର୍ତ୍ତନ ହେଲା, ଏଇଟା ଏଇ ଟାଇମ୍ରେ ଆମର୍ ଗାଁର ପାର୍ଟିଟା କରୁଥିଲୁ। ଆମର୍ ଗାଁର ସାଙ୍ଗେ ଆମର୍ ଗଣେଶ ନଗର ଯେନ୍ ଗୁରୁମାନେ ଅଛନ୍, ରାମଚନ୍ଦ୍ର ନଗରର, ସମସ୍ତେ ମିଶିକିରି ଏଇଟା ଆଲତି କୀର୍ତ୍ତନ କରୁଥିଲୁ। ତ ଦେଖୁନ୍, ଆଲତି କୀର୍ତ୍ତନରେ କେନ୍ତା ଭିଡ଼ ହେସନ୍ ଆମର୍ ଗାଁରେ।
ରାଧେଶ୍ୟାମ ବନ୍ଧୁଗଣ, ଦେଖୁନ୍, ଏଇଟା ତାଲପାଲି ପାର୍ଟି ଆସିଛନ୍ ପୁରା। ଦେଖୁନ୍ ପୁରା ପାର୍ଟି। ଟାଇମ୍ ହେଇଛେ ମାତ୍ର 9, ମାନେ ଅଧା ଘଣ୍ଟା ଆଗରୁ ପହଞ୍ଚିଲେନ। ଆକ୍ଚୁଆଲି ମୁଇଁ ଟିକେ ଅଧା ଘଣ୍ଟା ପରେ ତାଙ୍କର ନିକେ ଆଇଲି, 8:30ରେ ପହଞ୍ଚି ଯାଇଛନ୍। ବହୁତ ଖୁସି ଲାଗଲା। ଆଜି ତ ଆମେ ନାମଯଜ୍ଞ କଲୁ ବେଲୁ ଯେନ୍ ପାର୍ଟି ମାନେ ଆସୁଛନ୍, ସବୁଥିରୁ ପହେଲା ତାଲପାଲି ପାର୍ଟି ଆସିଛନ୍ ଆଉ ବହୁତ ଖୁସି ଲାଗଲା ଏଥିଲାଗି। ଯାହା ହଉ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଜଲ୍ଦି ପହଞ୍ଚିଲେ ଆମର ଗାଁକେ। ଯେତ୍କି ଧନ୍ୟବାଦ କହିଲେ ବି କମ୍ ପଡ଼ିଯିବା। ଆଉ ଆମର ପ୍ରୋଗ୍ରାମ୍ ଥିଲା, ତାଙ୍କୁ କହିଥିଲୁ ଯେ ରାତି ତମେ କେନ୍ସା ପହଞ୍ଚିବ ଟିକେ, ରାତି ନାମ ନେଇ ଦଉ, ସକାଳୁ ନାମ କର୍ମା, ମାନେ 6ରୁ 9। ତାକୁ ଆମେ ଆକ୍ଚୁଆଲି 9, 9:30 ବଜେ ନାମ ଛାଡ଼ସୁଁ, ତ 6ରୁ 9 ନାମ ଗାଇବେ ଦୁଇ ପାର୍ଟି ବୋଲି ତାକୁ ରିକ୍ୱେଷ୍ଟ କରିଥିଲୁ ରାତି ହେବ ବୋଲିକିରି। କିନ୍ତୁ ଏତ୍କି ଜଲ୍ଦି ପହଞ୍ଚିବେ ବୋଲି ଆମର ଆଶା ନି ଦେଇ, ଆଉ ଆଶାର ବାହାରେ ପହଞ୍ଚିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ବିକାଶ ଭାଇ, ଅଜୟ ଭାଇ, ଟିକେ ପଦେ କହ, ଆମର ଗାଁକେ ଆଇଲ, କେନ୍ତା ଠିକ୍ ଠାକ୍ ଆଇଲ କି କେନ୍ତା କେନ୍ତା କାଣା ହେଲା?
ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ହିସାବରେ ଆସିଲୁ।
ବିକାଶ ଭାଇ, ପଦେ ହେଇଯାଉ ଟିକେ।
ବହୁତ ଜଲ୍ଦି ପହଞ୍ଚିବାର ଥିଲା ଆମର, ଯେନ୍ ହିସାବରେ କହିଥିଲି, ଠିକ୍ ଟାଇମ୍କେ ବି ଆମେ ପହଞ୍ଚି ଯାଇଥିଲି। ଆମକୁ ବି ଖୁସି ଲାଗୁଛେ ଆପଣଙ୍କର କଥା ଶୁନିକରି।
ହଁ, ଆଉ ରାସ୍ତାରେ କିଛି ଅସୁବିଧା ନାହିଁ?
ନାଇଁ, କିଛି ନାଇଁ, ବହୁତ ବଢ଼ିଆ।
ଗାଡ଼ି ଦୁଇଟା ଆଗେ ପଛେ ଆସିଲା।
ବହୁତ ବଢ଼ିଆ। ତ ଏଛିନିକା ରେଷ୍ଟ କର୍ମା।
ଠିକ୍।
ଫ୍ରେଶ୍ ହେଇଯିମା, ତାପରେ ଯିମା, ପ୍ରସାଦ ପାଇମା। ଆଉ ପୁରା ରାତ ଭର ଶୋଇମା।
ଠିକ୍ ଅଛି।
ଠିକ୍ ଅଛେ, ଆଗକେ ଯାଉ। ତ ଆଳତି ସରିଲା ପରେ ପରେ ଆମର୍ ଗାଁ ପାଖରେ ଯେନ୍ ସାଲର ପାଖେ ତୁରି ଟିକରା ବୋଲି ଗୋଟେ ଗାଁଟେ ଅଛି, ଆଉ ବହୁତ ଫେମସ୍ କୀର୍ତ୍ତନ ପାର୍ଟି ତାଙ୍କର ଅଛନ୍। ବହୁତ ଜାଗା ମାନକେ ଯାଏସନ୍, ନାଚି ବି ନଗର କରସନ୍, ବାଟ ବି କରସନ୍। ତାଙ୍କର ଗାୟକ ଯେନ୍ ଗାଉଛନ୍, ତାଙ୍କର ନାଁ ହଉଛେ ଚୈତନ। ତ ତାଙ୍କର ପାର୍ଟି ସାଙ୍ଗେ ଆମର ଗୋଟେ ଖାସ୍ ସମ୍ପର୍କ ଅଛି। ଆମର ଗାଁର ପାର୍ଟି, ତାଙ୍କର ଗାଁର ପାର୍ଟି ସବୁବେଳେ ଜାନା ଆନା କରସୁଁ। ତ ଭାଇ ଭାଇ ହିସାବରେ ଆମର ଗୋଟେ ସମ୍ପର୍କ ଅଛି। ତ ସେମାନେ ଆସିଥିଲେ ଏଇଟା ନାମ ସହଯୋଗ ଲାଗି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆସୁନ୍, ତାଙ୍କର ବି କୀର୍ତ୍ତନ ଝଲକ ଟିକେ ଦେଖମା। ତ ବନ୍ଧୁଗଣ, ଟାଇମ୍ ହେଇଛେ ରାତିର 12। ତ ରାତିର 12 ବଜେ ଦେଖୁନ୍ ମୋର୍ ସାଙ୍ଗେ କିଏ କିଏ ଅଛନ୍। ଏଇଟା ଦେଖି ଜାଣିପାରୁଥିବେ ଶିବ ଭାଇ। ପ୍ରଧାନପାଲି କୀର୍ତ୍ତନ ଆପଣମାନେ ଦେଖୁଥିବେ, କୁମାରକଣ୍ଟା ପ୍ରଧାନପାଲି, ଅଧା କୁମାରକଣ୍ଟା କହିଲେ ଜାନସନ୍, ଅଧା ପ୍ରଧାନପାଲି କହିଲେ ବି ଜାନସନ୍। ତ ପ୍ରଧାନପାଲି କୀର୍ତ୍ତନ ପାର୍ଟିର ଗ୍ରାହକ। ଆଉ ଆଗରୁ ଯେନ୍ମାନେ କୃଷ୍ଣଗୁରୁ ଦେଖୁଥିବେ, ଆମର ପ୍ରଧାନପଲ୍ଲୀ କୃଷ୍ଣଗୁରୁ ଆଉ ଝାରମୁଡ଼ା କୃଷ୍ଣଗୁରୁର ଗାହକ ଏଇଟା ଶିବ ଭାଇ। ଆଉ ଏଛିନି କୃଷ୍ଣଗୁରୁକେ ନେଇ ଯିବାର ଶିବ ଭାଇ କାଁ ଥିଲେ କି ଦେଇଛନ୍, ସେଟା ବି ପଚରାମା ଟିକେ। ଆଉ ଆମର୍ ଗାଁକେ ଏଇଟା ଆସିଛନ୍ ନାମ ସହଯୋଗ ଲାଗି। ତ କେନ୍ ଗାଁ ଯାଇଥିଲ?
ବଣେଇ।
ବଣେଇ ଆଡ଼େ ଗୋଟେ ଗାଁକେ ଯାଇଥିଲେ।
ତୁମକେଲା।
ହଁ, ତ ସେ ବାଟେ ଏଇଟା ଆସିଛନ୍। ତ ଆସିକିରି ହେଲାନ ଘଣ୍ଟେ ହେଲାନ ଆସିଛନ୍, ଆଉ ଏଇଟା ବସିଛୁଁ, କଥାବାର୍ତ୍ତା ଲାଗୁଛୁଁ। ଆଉ ଇଆଡ଼େ ମନୋଜ ଦାଦା ବି ଅଛନ୍, ଦେଖୁନ୍। ମାନେ ପ୍ରଧାନପାଲି କୀର୍ତ୍ତନ ରେଗୁଲାର ଦେଖୁଥିବେ, ମନୋଜ ଦାଦାକେ ଦେଖିକି ଜାଣିପାରବେ। କୀର୍ତ୍ତନ ତ ବହୁତ କୀର୍ତ୍ତନ ପାର୍ଟି ଅଛନ୍, କିନ୍ତୁ ପ୍ରଧାନପାଲି କୀର୍ତ୍ତନ ମୁଇଁ ମୋର୍ ଭାଷାରେ କହୁଛେଁ, ଯେନ୍ଟାକି କ୍ଲାସ୍ କୀର୍ତ୍ତନ, କ୍ଲାସିକାଲ କୀର୍ତ୍ତନ। ଆଉ ଦାଦା ପୁରା କ୍ଲାସ୍ ପଢ଼ଲା ବାହାଗନ୍ ତବଲିଷ୍ଟନ୍। ଯେନ୍ମାନେ ଦେଖବାର୍କେ ଚାହୁଁଛନ୍, ୟୁଟ୍ୟୁବରେ ସର୍ଚ୍ଚ କରିବେ ପ୍ରଧାନପାଲି କୀର୍ତ୍ତନ। ଆଉ ଭଜନ ପ୍ରୋଗ୍ରାମ ମାନେ ବି ଦାଦା ଯାଏସନ୍। ତ ଦାଦାର ତାରିଫଟା ମୋର୍ ମୁହଁରୁ ଆପଣମାନେ ଯଦି ଦେଖିଲେ ଜାଣିପାରବେ କାଣା ହେଇଛି। ତାପରେ ଆପଣମାନେ ନିଜେ ତାରିଫ କରିବେ ଦାଦା କେନ୍ତା ବଜାସନ୍। ତ ଏଇଟା ଆମର୍ ଗାଁକେ ଆଜି ଆସିଛନ୍। ଦାଦା, କେତେବେଲେ ବାହାରଲ, କେନୁ ଆଇଲ, ଟିକେ କହ ତ।
ଆମେ ଯାଇଥିଲୁ ବଣେଇଗଡ଼। ବଣେଇଗଡ଼ରେ ଗୋଟେ ତୁମକେଲା ଗୋଟେ ଗାଁ। ଆମେ ଯାଇଥିଲୁ, 14 ତାରିଖ ଯାଇଥିଲୁ। ସେନୁ ଆଜି ସନ୍ଧ୍ୟା ପ୍ରାୟ 8ଟାରୁ ବାହାରିକରି ଆମେ ଏଇଟା ନିଶାନଭଙ୍ଗା କୀର୍ତ୍ତନକେ ଯାଇଛୁ। ଆଉ ଏବେ 2ରୁ ଆମର କୀର୍ତ୍ତନ ଷ୍ଟାର୍ଟ ହେବ।
ଦାଦା ଘର ପାର୍ଟିକେ ଯେତ୍କି ଧନ୍ୟବାଦ ଦେଲେ କମ୍ ପଡ଼ିଯିବା। ଦାଦା ଘରେ କାଲୁ ସନ୍ଧ୍ୟାରୁ ବାହାରିକିରି ଗୋଟେ ଗାଁରେ ବଢ଼େଇକିରି ଆସିଛନ୍ ଆମର୍ ନିକେ। ଆଉ ଇନୁ ଫେର୍ ଇ ବାଟେ ନ ଯିବେ ଗୋଟେ ଗାଁକେ, ପିଲତାପାଲିକେ। ମାନେ ଯେତ୍କି ଧନ୍ୟବାଦ କଲେ ବି କମ୍ ହେ, ମାନବାର୍କେ ପଡ଼ବା। ଏତ୍କି ମ୍ୟାନେଜ୍ କରିକିରି ବି ଆମର୍ ଗାଁ ଲାଗି ଟିକେ ଟାଇମ୍ ବାହାର କରିଛନ୍। ବହୁତ ଖୁସି ଲାଗଲା ଦାଦା, ତମର ପାର୍ଟିଟା ଆମର ଗାଁରେ ନାମଯଜ୍ଞରେ ଗୋଟେ ସୁଯୋଗଟେ ଆମକୁ ଦେଲ, ଯେନ୍ଟା ଆମର୍ ଗାଁର ଦର୍ଶକମାନେ ତମର କୀର୍ତ୍ତନ ଟିକେ ଦେଖିପାରବେ। ଆଉ ଖାସ୍ କରି ସହଯୋଗଟା ଯେନ୍ କରବ ଆମକୁ, ଏଟା ବେଶୀ ଖୁସି ଲାଗଲା ଆମକୁ। ତ ଇଆଡ଼େ ଶିବ ଭାଇକେ ମୁଇଁ କହୁଥିଲି କୀର୍ତ୍ତନ କି କାହିଁ ଯାଉଛନ୍ ଏଖିନି ଆଉ କୃଷ୍ଣଗୁରୁ କାହିଁ ନି ଯିବା, ଟିକେ ପହିଲା ମା ଶିବ ଭାଇକେ।
ମେନ୍ କରି ହଉଛେ କୃଷ୍ଣଗୁରୁ ଲାଇନ୍ଟି ଯେନ୍ ପ୍ରକାର ଭେସଲାମି ହେଇ ବସଲା, ଆଉ କୀର୍ତ୍ତନ ବି ତ ହଉଛେ କିଛି କିଛି, ଯେନ୍ଟାକି ଯେନ୍ ମାନେ କରୁଛନ୍ ବେଲେ କୃଷ୍ଣଗୁରୁ ସେ ଲେଡ଼ିଜ୍ ଫେଡ଼ିଜ୍ ନେଇକରି କେଚରା ହେଇ ବସଲା।
ଯେନ୍ ମାନେ କରୁଛନ୍।
ଯେହେତୁ ମୁଇଁ ବି ଇ ଲାଇନ୍ଟା କାଣା ଇଏ ସବେ ମାନେ ଯିଏ ଯାଇଛେ ଜାନିପାରିଛେ ତାର୍ ନାଇଁ କୀର୍ତ୍ତନ ଲାଇନ୍ଟା ବେଲେ।
ସତରେ।
ଆଉ ମେନ୍ କଥା ହଉଛେ, କୃଷ୍ଣଗୁରୁରେ ମୁଇଁ ଯେତ୍କି ପରିଚୟ ଥିଲି, କୀର୍ତ୍ତନ ଲାଇନ୍କେ ଆସିଲା ଦିନ ଠାନୁ ମୁଇଁ ବେଶୀ ପରିଚୟ ହେଇସାରିଲିନି। ଆଉ ବହୁତ କମ୍ ଦିନ ଥି ବହୁତ ବହୁତ ପରିଚୟ ହେଇସାରିଲିନି ମୁଇଁ।
ଦେଖୁନ୍, ଲାରିପାଲିର ପରେ ପରେ ଏଇଟା ପ୍ରଧାନପାଲି ଢୁକଲେ, ରାତି 1 ବଜେ ଏଇଟା। ତ ଆସୁନ୍, ପ୍ରଧାନପାଲି କୀର୍ତ୍ତନର ଝଲକ ଆପଣମାନଙ୍କୁ କହିଥିଲି ମୁଇଁ ଦେଖାମି ବୋଲିକିରି, ତ ଦେଖିପଉନ୍ ଆପଣମାନେ ନିଜେ କେନ୍ତା କରସନ୍ ପ୍ରଧାନପାଲି କୀର୍ତ୍ତନ।
ଶ୍ରୀ।